Hello friends, welcome to ବିଦ୍ୟାଳୟ। ତ ଫ୍ରେଣ୍ଡସ୍, ଆଜିର ଏଇ ଭିଡ଼ିଓରେ ଆମେ ଡିସ୍କସ୍ କରିବା process of curriculum development at the elementary school level. ତ ଏଇଠି ଟପିକ୍ଟିକୁ ଆରମ୍ଭ କରିବା ପୂର୍ବରୁ ମୁଁ ଆପଣମାନଙ୍କୁ କହି ରଖିବି, ତ ଆପଣମାନଙ୍କର ଯେଉଁ ରହିଛି ୟୁନିଟ୍ 5, ଯେଉଁଟାକି ହେଉଛି କରିକୁଲମ୍ର ୟୁନିଟ୍, ବୋଥ୍ କ୍ୟାଟେଗୋରୀ ପାଇଁ ଆମେ ଡିସ୍କସ୍ କରୁଛନ୍ତି। Process of curriculum development at the elementary school level, ଏଇଟା ହେଉଛି ତାର ଲାଷ୍ଟ ବୁଲେଟ୍। ତ ଏଇଟା ଡିସ୍କସ୍ କରିନେଲେ ଆମର ୟୁନିଟ୍ 5ଟା କଭର୍ ହେଇଯିବ। ତ କରିକୁଲମ୍ର ଟପିକ୍ ଆପଣମାନଙ୍କ ପାଇଁ କମ୍ପ୍ଲିଟଲି ନୂଆ, ଆଉ ତା ସହିତ କରିକୁଲମ୍ ଟ୍ରାଞ୍ଜାକ୍ସନ୍ ରହିଛି, ଯେଉଁଟାକି ନେକ୍ସଟ ୟୁନିଟ୍ ରହିଛି, ଆମେ ତାକୁ ଡିସ୍କସ୍ କରିବା। ଆଣ୍ଡ ତା ସହିତ ଆମେ କରିକୁଲମ୍ ଟପିକ୍ ଉପରୁ କିଛି ଇମ୍ପୋର୍ଟାଣ୍ଟ କୋଶ୍ଚିନ୍ସକୁ ବି ଡିସ୍କସ୍ କରିବା। ଏକ୍ଜାମ୍ସ ପାଇଁ ସିଡିପିର VST ଆମେ ବି ଡିସ୍କସ୍ କରିବା। ତ ଏବେ ଦେଖନ୍ତୁ, ଆମେ ପ୍ରଥମେ ଦେଖିବା କି ଯେଉଁ ପୂର୍ବ କ୍ଲାସ୍ରେ ଆମେ ଡିସ୍କସ୍ କରିଥିଲେ କି ପ୍ରିନ୍ସିପଲ୍ସ କ'ଣ କ'ଣ ରହିଛି କରିକୁଲମ୍ର ଅର୍ଗାନାଇଜେସନ୍ ବା କନଷ୍ଟ୍ରକ୍ସନ୍ ପାଇଁ। ତ ଏଇଠି ସେମିତି ଯଦି ଆମେ ଦେଖିବା କି process of curriculum development elementary school ଲେଭେଲରେ process କେମିତି ରହିଛି, କରିକୁଲମ୍ ଡେଭଲପମେଣ୍ଟ କରିବା ପାଇଁ ତାର ପ୍ରୋସେସ୍ କ'ଣ କ'ଣ ସବୁ ରହିଛି। ତ ପ୍ରଥମେ ଦେଖନ୍ତୁ, curriculum development is the step by step process of designing and improving the course offered at schools, colleges and universities. ତ ଏଠି ଯେକୌଣସି ବି ଇନଷ୍ଟିଟ୍ୟୁସନ୍ ହଉ, କରିକୁଲମ୍ ଡେଭଲପମେଣ୍ଟ ହେଉଛି ଗୋଟେ ଷ୍ଟେପ୍ ବାଇ ଷ୍ଟେପ୍ ପ୍ରୋସେସ୍। କ'ଣ ତା ଦେହରେ ରହିଥାଏ ନା designing and improving the course offered. ଯାହା ଯାହା କୋର୍ସ ଅଫର୍ କରାଯାଇଥାଏ ସ୍କୁଲ୍ସ ହେଲା, ଏଠି ଆମେ ପର୍ଟିକୁଲାରଲି ଏଲିମେଣ୍ଟାରୀ ସ୍କୁଲ ଲେଭେଲ୍ କଥା କହୁଛନ୍ତି। ତ ଏଲିମେଣ୍ଟାରୀ ସ୍କୁଲ ଲେଭେଲରେ ଯାହା ଯାହା ପିଲାମାନଙ୍କୁ କୋର୍ସ ଦିଆଯାଉଛି, ଯାହା ଯାହା ତାଙ୍କ ପାଇଁ ସବଜେକ୍ଟ ଯାହା ରହୁଛି, ଯାହା ଆକ୍ଟିଭିଟିଜ୍ ରହୁଛି, ସେଗୁଡ଼ାକୁ ଡିଜାଇନ୍ କରାଯିବ ଆଉ ତାପରେ ସେଗୁଡ଼ାକୁ ଇମ୍ପ୍ରୋଭାଇଜ୍ କରାଯିବ। ତ ତାକୁ ହିଁ ଆମେ କହୁଛନ୍ତି କରିକୁଲମ୍ ଡେଭଲପମେଣ୍ଟ, ଯେଉଁଟାକି ହେଉଛି ଗୋଟେ step by step process. Next ହେଉଛି, even though each institution will have its own process, the broad stages of the framework consist of analysis, design, implementation and evaluation. ତ ଏଠି ତାର ଅର୍ଥ କ'ଣ ନା ସେ କହୁଛି କି ଯଦିଓ ଇନଷ୍ଟିଟ୍ୟୁସନ୍, ଇଣ୍ଡିଭିଜୁଆଲ ଇନଷ୍ଟିଟ୍ୟୁସନର ଗୋଟେ ଥାଏ, ନିଜର ଗୋଟେ ପ୍ରୋସେସ୍ ଥାଏ, ତ ଆମେ ଯଦି ବ୍ରଡ୍ ଷ୍ଟେଜେସ୍ ଦେଖିବା ଫ୍ରେମୱାର୍କ, ଯେଉଁଟାକି କରିକୁଲମ୍ର ଫ୍ରେମୱାର୍କ ଯେଉଁ ଥାଏ, ଯେମିତି ଆପଣମାନେ ନ୍ୟାସନାଲ୍ କରିକୁଲମ୍ ଫ୍ରେମୱାର୍କ ବି ଶୁଣିଥିବେ, ତ ସେଇ ଫ୍ରେମୱାର୍କ ଆଧାରରେ ଯଦି ଆମେ ଦେଖିବା, ଦେନ୍ ଯେତେବେଳେ କରିକୁଲମ୍ ଡେଭଲପମେଣ୍ଟ ପ୍ରୋସେସ୍ ହେଇଥାଏ, ସେଥିରେ ଆନାଲିସିସ୍ ପ୍ରଥମେ କରାଯାଇଥାଏ, କରିକୁଲମ୍ର ଆନାଲିସିସ୍ କରାଯାଇଥାଏ କ'ଣ ରଖାଯିବ, ତାପରେ ତାକୁ ପ୍ରପରଲି ଡିଜାଇନ୍ କରାଯାଇଥାଏ, ଡିଜାଇନ୍ କଲା ପରେ ତାକୁ ଇମ୍ପ୍ଲିମେଣ୍ଟ କରାଯାଇଥାଏ, ଯେଉଁଟାକି ପ୍ରପରଲି ଇମ୍ପ୍ଲିମେଣ୍ଟ ହେଲା କି ନାହିଁ ତାକୁ ଏଗେନ୍ ଇଭାଲୁଏସନ୍ ତାର କରାଯାଇଥାଏ। ତ ଏଇସବୁ ପ୍ରୋସେସ୍ ତା ଭିତରେ ହେଇଥାଏ, ଯେଉଁଟାକି ଆମେ କହୁଛନ୍ତି କରିକୁଲମ୍ ଡେଭଲପମେଣ୍ଟର ପ୍ରୋସେସ୍। ତା ଭିତରେ କ'ଣ କ'ଣ ରହୁଛି? ଆନାଲିସିସ୍, ଡିଜାଇନ୍, ଇମ୍ପ୍ଲିମେଣ୍ଟେସନ୍ ଆଉ ଦେନ୍ ଇଭାଲୁଏସନ୍। ତ ଏଠି କରିକୁଲମ୍ ଆମର ରେଫର କରୁଛି to specific lessons and academic content taught in schools and educational institutes for a particular course or program. On the other hand, curriculum development ହେଉଛି କ'ଣ ନା is a process that aims to improve the curriculum by using various approaches. ତ କରିକୁଲମ୍ ଯେଉଁଟାକି ଆମେ କହୁଛନ୍ତି ଡେଭଲପମେଣ୍ଟ ହେଉଛି ଗୋଟେ ପ୍ରୋସେସ୍, ଯେଉଁଟାର ଉଦ୍ଦେଶ୍ୟ କ'ଣ ନା ଇମ୍ପ୍ରୁଭ୍ କରିବା କରିକୁଲମକୁ by using various approaches, different kind of approach କୁ କରିକୁଲମ୍ ଭିତରେ ଇନକ୍ଲୁଡ କରିକି କରିକୁଲମକୁ ଇମ୍ପ୍ରୁଭ୍ କରିବା, ଡେଭଲପ୍ କରାଇବା, ଏଇଟା ତାର ହେଉଛି ମେନ୍ ଗୋଟେ ହେଉଛି ମୋଟୋ ବା ପର୍ପସ୍ ଆମେ କହିପାରିବା, ବା ଅବଜେକ୍ଟିଭ୍ସ ବା ଏମ୍ସ ଆପଣ ଯାହା ବି କହିପାରନ୍ତି। ତ ମେନ୍ ଉଦ୍ଦେଶ୍ୟ ତାର ଏଇଟା ହିଁ ରହୁଛି। ତ ଏବେ ଦେଖିବା commonly used techniques in curriculum development. ଗୋଟେ କରିକୁଲମକୁ ଡେଭଲପମେଣ୍ଟ ଯେତେବେଳେ କରାଯାଉଛି, ସେଥିରେ କମନ୍ ଟେକ୍ନିକ୍ସ କ'ଣ କ'ଣ ୟୁଜ୍ କରାଯାଉଛି। ତ ଏଠି ପ୍ରଥମେ ନିଡ୍ ଆଣ୍ଡ ଟାସ୍କ ଆନାଲିସିସ୍, କ'ଣ କ'ଣ ଆବଶ୍ୟକତା ରହିଛି ଆଉ ଟାସ୍କ ତାର ପ୍ରଥମେ ଆନାଲିସିସ୍ କରାଯାଉଛି। ତାପରେ ଅବଜେକ୍ଟିଭ ଡିଜାଇନ୍। ଅବଜେକ୍ଟିଭ କ'ଣ ରହୁଛି, କରିକୁଲମଟି ଯେଉଁ ତିଆରି କରାଯାଉଛି ତାର ଉଦ୍ଦେଶ୍ୟ ବା ଫ୍ୟୁଚରରେ ତାର କ'ଣ ରହିଛି ଆବଶ୍ୟକତା ବା ପର୍ପସ୍ କ'ଣ ରହିଛି, ତାକୁ ଡିଜାଇନ୍ କରାଯାଉଛି objective. Choosing appropriate teaching and learning methods. କେବଳ ହେଉଛି ତାକୁ ଆନାଲାଇଜ୍ ଆଉ ଡିଜାଇନ୍ କରିଦେଲେ ହେବନି, ତା ପାଇଁ ପ୍ରପରଲି ଯଦି ଟିଚିଂ ଲର୍ଣ୍ଣିଂ ମେଥଡ଼୍ସ ନ ରଖାଯିବ, ଦେନ୍ ସେଇଟା ହେଉଛି କିଛି ବି ତାର ଭ୍ୟାଲ୍ୟୁ ରହିବ ନାହିଁ। ନେକ୍ସଟ ହେଉଛି ଚୁଜିଂ ଆସେସମେଣ୍ଟ ମେଥଡ଼୍ସ। ଯାହା ଯାହା ରହୁଛି କରିକୁଲମ୍ ଭିତରେ ତାକୁ ପ୍ରପରଲି ଆସେସ୍ ବି କରାଯିବା ଦରକାର।
ନେକ୍ସଟ ହେଉଛି forming the curriculum committee and curriculum review committee. Curriculum ଯେଉଁ କମିଟି ଯିଏ ତିଆରି କରିବ ସେଟା ରହିବ, ଆଉ ତା ସହିତ କରିକୁଲମକୁ ରିଭ୍ୟୁ କରିବା ପାଇଁ ଆନଦର କମିଟି। ତ ଏଠି ତାର ଅର୍ଥ କ'ଣ ନା କରିକୁଲମଟା ଯେତେବେଳେ ତିଆରି କରିଦିଆଯିବ ବା ଫର୍ମେସନ୍ ଯେତେବେଳେ ହେଇଯିବ, ତା ଭିତରେ କ'ଣ କ'ଣ ରହିଗଲା ତାକୁ ଫିଡ଼ବ୍ୟାକ୍ ଦେବା ପାଇଁ ଗୋଟେ ରିଭ୍ୟୁ କମିଟି ବି ରହିବ। ତ ଏଇ ସବୁ ଗୁଡ଼ାକ commonly used techniques, curriculum development ହେଲାବେଳେ ଏଇସବୁ ଟେକ୍ନିକ୍ସକୁ ତା ଭିତରେ ୟୁଜ୍ କରାଯିବ। ୱେଦର ସେଟା ଆମର ସ୍କୁଲ ଲେଭେଲ୍ ହଉ, ଆମର ନେକ୍ସଟ କଲେଜ, ଯେକୌଣସି ଲେଭେଲ୍ ହଉ, ଏସବୁ ପ୍ରୋସେସକୁ ଫଲୋ କରାଯିବ। ତାପରେ ନେକ୍ସଟ ଆମେ ଦେଖିବା ଟାଇପ୍ସ ଅଫ୍ କରିକୁଲମ୍ ଡେଭଲପମେଣ୍ଟ, ତାର ମଡେଲ୍ସ କ'ଣ କ'ଣ ରହିଛି। Types of development: learner center design, subject center design, problem center design. ତ ଏଠି ଲର୍ଣ୍ଣର ସେଣ୍ଟର୍ଡ, ସବଜେକ୍ଟ ସେଣ୍ଟର୍ଡ ଆଉ ପ୍ରୋବ୍ଲେମ୍ ସେଣ୍ଟର୍ଡ, ତ ତାର ଡିଜାଇନ୍ ଯେଉଁ କୁହାଯାଉଛି ତାର ଅର୍ଥ କ'ଣ? ଲର୍ଣ୍ଣର ସେଣ୍ଟର୍ଡର ଅର୍ଥ ହେଉଛି କ'ଣ? This type of curriculum is developed keeping in view the needs, interest and abilities of the learner. ଏଠି ମେନଲି ଲର୍ଣ୍ଣର ଆମେ ଅଲରେଡ଼ି ଜାଣିଛନ୍ତି, ଟାଇପ୍ସ ଅଫ୍ କରିକୁଲମ୍ରେ ଆମେ ଡିସ୍କସ୍ ବି କରିଛନ୍ତି। ଲର୍ଣ୍ଣର ସେଣ୍ଟର୍ଡର ଅର୍ଥ ହେଉଛି ଲର୍ଣ୍ଣର ରହିବ ଏଠି ଫୋକସ୍ରେ, ତାର ନିଡ୍, ଇଣ୍ଟରେଷ୍ଟ, ଆବିଲିଟିଜ୍ ଏସବୁକୁ ଏଠି ଧ୍ୟାନ ଦିଆଯିବ, ପ୍ରାଥମିକତା ଏଠି ତାକୁ ଦିଆଯିବ। Here the learner is actively involved in the teaching learning process. Learner ଏଠି ଆକ୍ଟିଭଲି ଇନଭଲ୍ଭ ରହିବ ଟିଚିଂ ଲର୍ଣ୍ଣିଂ ପ୍ରୋସେସ୍ରେ ଆଣ୍ଡ ଟିଚର କ'ଣ କରିବେ ନା ଗାଇଡ୍ କରିବେ ଲର୍ଣ୍ଣରକୁ। ତ ଏଠି ଦେଖନ୍ତୁ, ଏଠି କ'ଣ ରହିଛି ନା there are four distinct attributes of learner center design, ଯେଉଁଥିରେ କି କ'ଣ କ'ଣ ଇନକ୍ଲୁଡ୍ କରୁଛି। ଗୋଟେ ହେଉଛି କଣ୍ଟେକ୍ସଟ, କନଷ୍ଟ୍ରକ୍ସନ୍, କୋଲାବୋରେସନ୍, ତାପରେ ହେଉଛି କନଭରସେସନ୍। ତ ଏଠି କଣ୍ଟେକ୍ସଟରେ କ'ଣ ନା task and assignments given in the classroom and those have real world connection. ତ ଏଠି ମେନଲି କଣ୍ଟେକ୍ସଟଟା କ'ଣ ନା ଟାସ୍କ ଆଉ ଆସାଇନମେଣ୍ଟ ଯାହା ବି ଦିଆଯିବ କ୍ଲାସରୁମ୍ରେ, ସେଗୁଡ଼ାର ଯେମିତି ରିଅଲ୍ ୱାର୍ଲଡ କନେକ୍ସନ୍ ଥିବା ଦରକାର। ଯେହେତୁ ଆମେ ଲର୍ଣ୍ଣର ସେଣ୍ଟର ଡିଜାଇନ୍ କହୁଛନ୍ତି, ତ ତାର ରିଅଲ୍ ୱାର୍ଲଡ କନେକ୍ସନ୍ ଯେମିତି ନିଶ୍ଚିତ ଭାବରେ ଥିବା ଦରକାର କଣ୍ଟେକ୍ସଟର। କନଷ୍ଟ୍ରକ୍ସନରେ କ'ଣ ରହିବ ନା learner will construct knowledge from his experiences and by connecting their prior learning with new learning. ତ ଏଠି ଲର୍ଣ୍ଣର ନିଜେ ନିଜର ନଲେଜକୁ କନଷ୍ଟ୍ରକ୍ଟ କରିବ ତାର ନିଜର ଏକ୍ସପିରିଏନ୍ସରୁ, ଆଉ ତାର ପ୍ରିଭିୟସଲି ଯାହା ସିଏ ଲର୍ନ କରିଛି, ଯାହା ଶିଖିଛି, ସେଇଗୁଡ଼ାକୁ ସେ କନେକ୍ଟ କରିକି ନୂଆ ଲର୍ଣ୍ଣିଂ ସେ କରିବ। ତ ଏଇଟା ହେଉଛି କନଷ୍ଟ୍ରକ୍ସନ୍। ନେକ୍ସଟ ହେଉଛି କୋଲାବୋରେସନର ଅର୍ଥ ହେଉଛି group work and team work to interact and enhance learning. କୋଲାବୋରେସନର ଅର୍ଥ ହେଉଛି ଗ୍ରୁପରେ କାମ କରିବେ, ଟିମ୍ ହେଇକି କାମ କରିବେ, ଯେଉଁଥିରେ କି ସେମାନଙ୍କ ଭିତରେ ସୋସିଆଲ ଇଣ୍ଟରାକ୍ସନ୍ ହେବ, ଯାହାଫଳରେ କି ତାଙ୍କର ଲର୍ଣ୍ଣିଂଟା ଅଟୋମେଟିକଲି ହେଉଛି ଏନହାନ୍ସ ହେବ। ତାପରେ ହେଉଛି କନଭରସେସନ୍। କନଭରସେସନ୍ ହେଉଛି କ'ଣ? Exercises to improve learners communication skill. ତ କମ୍ୟୁନିକେସନ୍ ସ୍କିଲ୍କୁ ଲର୍ଣ୍ଣରମାନଙ୍କର ଇମ୍ପ୍ରୁଭ୍ କରିବା ପାଇଁ ଏଠି ରହିବ। ଏଠି ତାଙ୍କର ଏକ୍ସରସାଇଜେସ୍ ମେନଲି ତାଙ୍କୁ କରାଯିବ, ଯେଉଁଥିରେ କି ତାଙ୍କର କମ୍ୟୁନିକେସନ୍ ସ୍କିଲ୍ସ ଡେଭଲପ୍ ହେବ। ତ ଏଇଗୁଡ଼ା ହେଉଛି ତାର ଯେଉଁଟାକି ଡିଷ୍ଟିଙ୍କ୍ଟ ଆଟ୍ରିବ୍ୟୁଟ୍ସ, ଯେଉଁଟାକି ଲର୍ଣ୍ଣର ସେଣ୍ଟର ଡିଜାଇନ୍ ଭିତରେ ରହୁଛି। ତାପରେ ସବଜେକ୍ଟ ସେଣ୍ଟର ଡିଜାଇନ୍। ତ ଏଠି ସବଜେକ୍ଟ ସେଣ୍ଟର୍ଡର ବୋର୍ଡ଼ ଆପଣମାନେ ଜାଣିସାରିବେଣି। ସବଜେକ୍ଟ ସେଣ୍ଟର୍ଡ ଡିଜାଇନଟା ହେଉଛି ଗୋଟେ traditional approach of curriculum that focuses on a particular subject matter or discipline rather than the individual. Rather than ଆମର ଗୋଟେ ଲର୍ଣ୍ଣର ଅପେକ୍ଷା ଏଠି ସବଜେକ୍ଟକୁ ଏଠି ପ୍ରାଥମିକତା ଦିଆଯାଉଛି। ସବଜେକ୍ଟ ସେଣ୍ଟର ଯେଉଁ ଆମର ଯେତେବେଳେ ଆମେ କହୁଛନ୍ତି କରିକୁଲମ୍, ଯେତେବେଳେ ଆମେ ଡିସ୍କସ୍ କରିଥିଲେ, ତାର ଆଡ଼ଭାଣ୍ଟେଜେସ୍ ଡିସଆଡ଼ଭାଣ୍ଟେଜେସ୍ ବି ଆପଣମାନେ ଜାଣିଛନ୍ତି। ସେଇ ସବୁଗୁଡ଼ା ରହିବ, କେବଳ ତାର ଡିଜାଇନ୍ କଲାବେଳେ ସବଜେକ୍ଟକୁ ଏଠି ଫୋକସ୍ରେ ରଖିକି ତାର ସବଜେକ୍ଟର ଆଧାରରେ ତାକୁ ଏଠି ବେସ୍ କରିକି କରିକୁଲମଟିକୁ ଡେଭଲପ୍ କରାଯିବ। ତାର ପ୍ରୋସେସ୍ ତା ଭିତରେ ରହିବ, ଯେମିତି ଯାହା ଆମର ଜେନେରାଲ ଯେଉଁ ରହୁଛି ପ୍ରୋସେସ୍ ଗୁଡ଼ା, ସେଇଗୁଡ଼ା ଫଲୋ କରାଯିବ, ବଟ୍ ସବଜେକ୍ଟକୁ ଏଠି ପ୍ରାଥମିକତା ଦିଆଯିବ। ଏତିକି ହେଉଛି subject center design. Problem center design ଭିତରେ ପ୍ରୋବ୍ଲେମ୍ ସେଣ୍ଟର ଯେଉଁ design is an approach that focuses on developing problem solving skills. ତ mainly problem solving skills ସେଟା ଡେଭଲପ୍ କରିବା ପାଇଁ ଫୋକସ୍ କରିବ। Thinking and communication skills also. This is a student centric strategy. ଯେହେତୁ ପ୍ରୋବ୍ଲେମ୍ ସଲଭିଂ ଆମେ କହୁଛନ୍ତି, ଏଠି ପ୍ରୋବ୍ଲେମ୍ ସେଣ୍ଟର୍ଡ କହୁଛନ୍ତି, ଆଉ ପ୍ରୋବ୍ଲେମ୍ ସଲଭିଂ ସ୍କିଲ୍ସ ହେଲା, କମ୍ୟୁନିକେସନ୍ ସ୍କିଲ୍ସ ହେଲା, ଏଇସବୁ ୱାର୍ଡ଼ ଆମେ କହୁଛନ୍ତି ବା ୟୁଜ୍ କରୁଛନ୍ତି ଏଇଠି। ତ ମେନଲି ତାକୁ ସେଇଥିରୁ ଆମେ ଇନଡାଇରେକ୍ଟଲି ଆମେ ଜାଣିପାରୁଛନ୍ତି କି ଏଇଟା ହେଉଛି ଗୋଟେ ନୋ ଡାଉଟ୍ ଗୋଟେ ଷ୍ଟୁଡେଣ୍ଟ ସେଣ୍ଟ୍ରିକ୍ ବା ଲର୍ଣ୍ଣର ସେଣ୍ଟ୍ରିକ୍ କୁ ବୁଝଉଛି ଷ୍ଟ୍ରାଟେଜି, ୱେରିନ୍ ଲର୍ଣ୍ଣର୍ସ ମାନେ are given ପ୍ରୋବ୍ଲେମେଟିକ୍ ସିଚୁଏସନ୍, ଯେଉଁଥିରେ କି ଲର୍ଣ୍ଣରମାନଙ୍କୁ ପ୍ରୋବ୍ଲେମେଟିକ୍ ସିଚୁଏସନ୍ ଦିଆଯାଉଛି ଆଣ୍ଡ ସେମାନଙ୍କୁ ଏନକରେଜ୍ କରାଯାଉଛି ତାକୁ ସଲ୍ଭ କରିବା ପାଇଁ ଆଫ୍ଟର କେୟାରଫୁଲ୍ ଅବଜର୍ଭେସନ୍। ତ ଏତିକି ରହୁଛି ପ୍ରୋବ୍ଲେମ୍ ସେଣ୍ଟର ଡିଜାଇନ୍। ତ ଏଇସବୁ ହେଉଛି ମେନଲି ଆମେ ଟାଇପ୍ସ ଗୁଡ଼ା ଆମେ ଦେଖିଲେ, ଡିଜାଇନ୍ କ'ଣ କ'ଣ ଟାଇପ୍ସ ମେନଲି ରହୁଛି। ତା ସହିତ ଆମର ପ୍ରୋସେସ୍ ଅଫ୍ କରିକୁଲମ୍ ଡେଭଲପମେଣ୍ଟ ଆମେ ଜେନେରାଲ ତାର ବି ଷ୍ଟେପ୍ସ ଯେମିତିକି ଆମେ ଡିସ୍କସ୍ କଲେ ଉପରେ। ତ ଏଠି ଆମେ ଦେଖିବା କି process of curriculum development step by step ଏଇଟା କେମିତି କରାଯାଉଛି। ତ ଏଇଠି ଦେଖନ୍ତୁ, the curriculum development process consist of the following six stages. ତ ମେନଲି ଏଇ ସିକ୍ସ ଷ୍ଟେଜେସକୁ ଫଲୋ କରାଯାଉଛି। ପ୍ରଥମେ ରହିବ ଷ୍ଟେଜ୍ ୱାନ୍ରେ କ'ଣ ନା ଆସେସିଂ ଦ ଏଜୁକେସନାଲ ନିଡ୍ସ। ଆଗକୁ ଆମର କ'ଣ ନିଡ୍ ରହିଛି, ଏଜୁକେସନାଲ ନିଡ୍ସ କ'ଣ ରହିଛି, ପ୍ରଥମେ ତାକୁ ଆସେସ୍ କରାଯିବ। ସେଇ ନିଡ୍ର ଆଧାରରେ ନେକ୍ସଟ ହେଉଛି ଷ୍ଟେଜ୍ ଟୁରେ ଫର୍ମୁଲେଟ୍ କରାଯିବ ଅବଜେକ୍ଟିଭ୍ସ ଆଉ ଲର୍ଣ୍ଣିଂ ଗୋଲ୍ସ। ନେକ୍ସଟ ହେଉଛି ଷ୍ଟେଜ୍ ଥ୍ରୀ ହେଉଛି careful selecting of learning experiences to accomplish these objectives. ସେଇ ଅବଜେକ୍ଟିଭ୍ସକୁ ଆମର ଆକମ୍ପ୍ଲିସ୍ କରିବା ପାଇଁ ବା ଆଚିଭ୍ କରିବା ପାଇଁ mainly careful selection of learning experiences, କେଉଁ କେଉଁ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ଆମେ ରଖିଲେ ଆମେ ସେଇ ଅବଜେକ୍ଟିଭକୁ ଆଚିଭ୍ କରିପାରିବା, ତ ତେଣୁ କରିକି ବହୁତ ଧ୍ୟାନପୂର୍ବକ ସେଗୁଡ଼ାକୁ ତା ଭିତରେ ରଖାଯିବ ବା ସିଲେକ୍ଟ କରାଯିବ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍କୁ ଷ୍ଟେଜ୍ ଥ୍ରୀରେ। ନେକ୍ସଟ ହେଉଛି ଷ୍ଟେଜ୍ ଫୋର୍ରେ the selecting the rich and valuable content through which teachers can offer the learning experiences. ତ ଏଠି ମେନଲି କ'ଣ ନା ସିଲେକ୍ସନ୍ ହେବ ରିଚ୍ ଆଉ ଭ୍ୟାଲୁଏବଲ୍ କଣ୍ଟେଣ୍ଟ, କଣ୍ଟେଣ୍ଟର ସିଲେକ୍ସନ୍ ହେବ ଯେଉଁଥିରେ କି ଟିଚର ମାନେ ଅଫର୍ କରିପାରିବେ, can offer learning experiences, ବିଭିନ୍ନ ପ୍ରକାର ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍ ପିଲାମାନଙ୍କୁ ଅଫର୍ କରିପାରିବେ। ସୋ ଏଠି କଣ୍ଟେଣ୍ଟକୁ ତାପରେ ସିଲେକ୍ଟ କରାଯାଉଛି, ଭ୍ୟାଲୁଏବଲ୍ ଆଉ ରିଚ୍ କଣ୍ଟେଣ୍ଟ। ନେକ୍ସଟ ହେଉଛି ଷ୍ଟେଜ୍ ଫାଇଭରେ organizing and integrating learning experiences. ତାପରେ ଅର୍ଗାନାଇଜ୍ ଆଉ ତାକୁ ଇଣ୍ଟିଗ୍ରେଟ୍ କରାଯିବ ସେଇ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍କୁ with relevant content, keeping in mind the teaching learning process. Teaching learning ପ୍ରୋସେସ୍କୁ ଧ୍ୟାନରେ ରଖିକି ତାପରେ ଅର୍ଗାନାଇଜ୍ ଆଉ ଇଣ୍ଟିଗ୍ରେଟ୍ କରାଯିବ ଲର୍ଣ୍ଣିଂ ଏକ୍ସପିରିଏନ୍ସେସ୍କୁ ୱିଥ୍ ରିଲିଭାଣ୍ଟ କଣ୍ଟେଣ୍ଟ। ତାପରେ ଲାଷ୍ଟ ହେଉଛି timely and accurate evaluation of ଯାହା ବି ରହିଛି ଏବଭ୍, ଯାହା ଯାହା ଫେଜେସ୍ ଫଲୋ କରାଗଲା ସେ ସବୁକୁ ଇଭାଲୁଏସନ୍ ତାର କରାଯିବ। ଏତିକି ହେଉଛି ଷ୍ଟେପ୍ ଗୁଡ଼ା। ଆମେ ଯାହା ଯେମିତି ଜେନେରାଲ ଷ୍ଟେପ୍ସ ହିସାବରେ ଆମେ ଦେଖିଲେ, ଏଠି ଷ୍ଟେଜେସ୍ ଛଅଟା ଷ୍ଟେଜେସ୍ରେ କରିକୁଲମକୁ ଯେତେବେଳେ ଡେଭଲପ୍ କରାଯାଉଛି, ଏଇସବୁ ଷ୍ଟେଜ୍କୁ ଫଲୋ କରିକି କରିକୁଲମକୁ ଡେଭଲପ୍ କରାଯିବ। ତ ଏଇଟା ହେଉଛି ଏଲିମେଣ୍ଟାରୀ ଲେବୁଲରେ ବି ସେମ୍ ପ୍ରୋସେସ୍ରେ ହିଁ କରାଯାଉଛି କରିକୁଲମକୁ ଡେଭଲପ୍। ତ ଏଇଠି ଆମର ୟୁନିଟ୍ 5 କଭର୍ ହେଇଗଲା। ତ ମୁଁ ଆଶା କରୁଛି ଆପଣମାନେ ଟପିକ୍ଟିକୁ ବୁଝିପାରିଥିବେ ଆଣ୍ଡ ଯାହା ଯାହା ପୂର୍ବ ଟପିକ୍ ଗୁଡ଼ା ଡିସ୍କସ୍ ହେଇଛି ଏଇ ୟୁନିଟ୍ର, ଆପଣମାନେ ଯାଇକି ପ୍ଲେଲିଷ୍ଟ ଭିତରେ ତାକୁ ମଧ୍ୟ ଦେଖିପାରିବେ। ଆଶା କରୁଛି ଭିଡ଼ିଓଟି ଆପଣମାନଙ୍କ ପାଇଁ ହେଲ୍ପଫୁଲ୍ ରହିଥିବ। ଭିଡ଼ିଓସ୍ ପସନ୍ଦ ଆସୁଥିଲେ ଭିଡ଼ିଓକୁ ଲାଇକ୍ କରୁଥିବେ ଆଣ୍ଡ ସେୟାର ନିହାତି ଭାବରେ କରୁଥିବେ। So thank you for watching.